Hello friends, welcome back to our channel
Smile with Rihan.
Hello friends, ତ ଆଜି ଆମେ ସକାଳୁ ଉଠିକି ଯାଇକି ଆଜି ୱାକିଂ କରିକି ଆସିଛି ହେଲା, ମାନେ ସପ୍ତାହଟି ପରେ ଆଉ ଥରେ ଗଲି ଆକ୍ଚୁଆଲିରେ। ନା କ'ଣ? ଆଉ ମୁଁ ଛତୁଆ ଖାଇସାରିଲିଣି।
ଚୁଡ଼ା ଚୁଡ଼ା ଗୁଡ଼।
ଚକୁଡ଼ା।
ଚୁଡ଼ାକୁ ଗୁଡ଼ ସେକି।
ହଁ, ଚୁଡ଼ାକୁ ଗୁଡ଼। ଆଉ ଏବେ
ଚୁଟି ପୁଟି କାଟି ଟିକେ
ଆଜି ହେୟାର କଟ୍ ବି ହେଇଯାଇଛି। ତ ବାହାରିଲେଣି କଲେଜ ଯିବାକୁ। ଆଜି ମୁଁ ତ ବହୁତ ସାରା କାମ ଅଛି, ଫିର୍ ବି ମୋତେ ଆଜି ବହୁତ ସାରା କାମ କରିବାର ଅଛି। ଦେଖାଯାଉ ଆଜି କ'ଣ ରୋଷେଇ ବି ହବ। କ'ଣ ଖାଇବ ସ୍ପେଶିଆଲ?
କ'ଣ ଅଛି କରିବା ଆଉ, ବହୁତ ସାରା ପନିପରିବା ତ ଅଛି, ଦେଖିବା କ'ଣ ଗୋଟେ କରିଦେବା, ଡାଲମା କରିଦେବା ନହେଲେ।
ହୁଁ, ନା, କାଲି ହିଁ ହେଇଥିଲା ଆମର ଡାଲମା। ଆକ୍ଚୁଆଲି କାଲି କିଛି ବି ଭିଡ଼ିଓ ସୁଟ୍ କରିହେଲାନି, କାରଣ କାଲି କିଛି ଟାଇମ୍ ହିଁ ମିଳିଲାନି। ତ ଠିକ୍ ଅଛି, ଆପଣମାନେ ଆମ ସହିତ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆମର ସେ ପୁରୁଣା ଚ୍ୟାନେଲ୍ ବି ଭୁଲିବେନି, I explore world, ତାକୁ ବି ଟିକେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ତାହିଁରେ ଗୋଟେ ନୂଆ ଭିଡ଼ିଓ ଆସିବ। ବହୁତ ସୁନ୍ଦର ଫୁଲଟେ ମିଳିଛି ଆଉ ମୋର ଠାକୁର ପୂଜା ସରିଯାଇଛି।
লাঠিটা কি লাগি নিয়ে আসছো?
ফটো তুলবো বলে।
লাঠির ফটো তুলবে তুমি? কি?
ফটোটা লাঠি তুলবে, একবার তোলাও তো।
এ লাঠিরে তুমি কি করবে?
তোমার দাঁত ভেঙে দেবো।
দাঁতটা ভেঙে দেবে?
হ্যাঁ।
এরকম দুষ্টুমি করবে?
হ্যাঁ, তারপরে রক্ত বেরোবে না।
পারবে না?
আমার দাঁত ভাঙবো না।
একটু ঘুরতে যাবে?
হ্যাঁ।
কোথায়?
আমার বাড়ি যাবো, তোমাকে নেবো না।
হ্যাঁ, আমিও যাবে না তোমার মামার বাড়ি। আমি কি লাগি যাবে তোমার মামার বাড়ি? ঘুরতে যাব, একটা ফুচকা খাবে, একটা চকলেট খাবে, কত টেস্টি টেস্টি লাগবে, ওয়াও।
বগলি দুজনে মেলায় দাঁড়া, আমি ওরে দেখাচ্ছি।
এ আমাকে কেন মারছো তুমি? এ রে, আমি কি করলাম? আমি কি করলাম? তুমি আমাকে কেন মারলে?
হ্যাঁ, আমার মারবো কিন্তু।
তুমি আমাকে কেন মারলি? এ আন্টিকে মারছো?
আমাকে মারছি?
না, দেবো না।
আমাকে মারছি?
সরি বলে দাও, সরি, নাহলে আন্টি দেবে না তো চকলেট।
সরি।
ঠিক আছে।
কি কি বললো? আবার বলো।
সরি।
সরি। হ্যাঁ। That's okay. That's okay.
এই তোমাকে মিথ্যে কথা বললো।
কে?
আন্টি।
মিথ্যে কথা কেন বললে?
হ্যাঁ।
That's okay বললে।
That's okay.
One eternity later.
Hello guys, good morning. ତ ଆମେ ସକାଳୁ ଉଠିକି ଯାଇକି ୱାକ୍ରୁ ପଳେଇ ଆସିଲୁ। ଆଉ ଆଜି ମୁଁ ଖାଇଥିଲି ଛତୁଆ। ତାଙ୍କେ କହିଲେ କାଲି ରାତିରେ ଆମର ବନିଥିଲା ପଟା ତରକାରୀ, ସେଇଟା ଖାଇଦେଲେ ଆଉ କଲେଜ ପଳେଇଲେଣି। ଦେଖନ୍ତୁ ସାଙ୍ଗମାନେ, ଏ ପିଲାଟା ଆଜିକାଲି ବେଶୀ ଦୁଷ୍ଟ ହେଲାଣି। 4ଟା ଅଧେ ବେଳୁ କହିଲେ କଲେଜରୁ ଆସିକି କହିକି। ତମେ କେତେଟା ବେଳୁ ଆସିଲା ଆଜି?
6ଟା।
6ଟା, ତାପରେ?
ତାପରେ ଆଉ କଣ? ତାପରେ ନା, 6ଟା।
6ଟା ଅଧେ। ହଁ, 6ଟା।
ହୁଁ, 6ଟାରେ ଆସିଲି ତ। 6ଟାରେ ଆସିଲି। ବର୍ତ୍ତମାନ ମସରୁମ୍ ପାର୍ଟି ହବ, ସେଥିପାଇଁ ମସରୁମ୍ କ'ଣ କେମିତି ଆଇଟମ୍ ହବ ଦେଖାଉଛି।
ହଁ, ଖାଲି ଆସିକି ପୁଣି ମୋବାଇଲ।
ମୋବାଇଲ ମାନେ ମସରୁମ୍ ପାର୍ଟି ହବ, ଆଉ କ'ଣ ଖାଲିଟା?
ହଁ, ବାହାନା ତ ଦରକାର। ନା।
ମସରୁମ୍ ମସଲା କରିବା ନା?
କ'ଣ ହାଣ୍ଡି ମସରୁମ୍ ନା କ'ଣ କରିବ କହୁଥିଲ ନା?
ହାଣ୍ଡି ମସରୁମ୍, ହାଣ୍ଡି ତ ନାହିଁ। ମାନସିକ ତରଫରୁ ଆଜି ପାର୍ଟି ଅଛି, କିନ୍ତୁ ହାଣ୍ଡି ଆଭେଲେବୁଲ୍ ନାହିଁ। ହାଣ୍ଡି ଆଭେଲେବୁଲ୍ ଥିଲେ କରିଥାନ୍ତି। ବିନା ହାଣ୍ଡିରେ କରିହବ କି?
ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ କରିଛନ୍ତି ମାଟି ହାଣ୍ଡି ମସରୁମ୍ ତ କୁହନ୍ତୁ।
ନା, ତାର ଗୋଟେ ନାଁଟା ଅଛି, ମାଟି ହାଣ୍ଡି ମସରୁମ୍ ନୁହେଁ ସେଟା ଆକ୍ଚୁଆଲି ହଉଛି ତା
ଆରେ, ଆମ ଓଡ଼ିଆରେ ସେଇଟା ମାଟି ହାଣ୍ଡି ମସରୁମ୍।
କିନ୍ତୁ ସେଟା ଗୋଟେ ତାର ନାଁଟା
ମାଟି ହାଣ୍ଡି ଛତୁ।
ଚାମ୍ପରନ ହାଣ୍ଡି।
ସେଇଟା ଆଉ କାର, ଆମର ହଉଛି ମାଟି ହାଣ୍ଡି ଛତୁ।
ଠିକ ଅଛି, କିନ୍ତୁ ଆମର ମାଟି
ଆଜି ଆମେ କରିବା ରସ ହାଣ୍ଡି ଛତୁ।
ହଁ, ରସ ହାଣ୍ଡି ଛତୁ ହେଇଯିବ, କଲେ ହବ, କିନ୍ତୁ ଦେଖିବା କ'ଣ ହଉଛି, କ'ଣ ଗୋଟେ ଆଇଟମଟେ ବନେଇବା ଆଉ।
ବର୍ତ୍ତମାନ ପଞ୍ଚୁକ ଚାଲିଛି ନା, ସାଧା ହଉଛି ସବୁ।
ନହେଲେ ଏତେବେଳକୁ ଚିକେନ ମଟନ ଟାଙ୍ଗ ଟାଙ୍ଗ କରି ଖାଇ ଦେଇଥାନ୍ତେ। ତ ଆଜି ହବ ଭାତ, ମୁଗ ଡାଲି ଆଉ ଛତୁ ତୁଣ।
ଛତୁ ତୁଣ।
ହଉ, ତାହେଲେ ଆପଣମାନେ ବି ଦେଖନ୍ତୁ। ଯଦି ଆମେ କ'ଣ ନୂଆ ଆଇଟମ୍ କରିବୁ, ତାହେଲେ ଆପଣଙ୍କୁ ଦେଖେଇବୁ। ଆଉ ଯଦି ସେ ଘିସା ପିଠା ଛତୁ ତରକାରୀ କରିବୁ ବୋଲେ ଆଉ ଦେଖେଇବୁନୁ। ଫ୍ରେଣ୍ଡସ୍, ଆମର ଭାତ ଏବେ ବସିଗଲାଣି ଆଉ ଏଇଟା ଚାଲିଛି ମୁଗ ପାଣା, କାରଣ ଆଜି ଆମର ପାଣା ନା ପାଣେଇବା ନା କ'ଣ ଯାହା କହୁଛନ୍ତି।
ମୁଗ ପାଣା। ଏଟାକୁ ମୁଗ ପାଣି ବେଟା କୁହନ୍ତି ଆମର ସେପଟେ ଗଞ୍ଜାମ ସାଇଡରେ। ଏଟା ଆକ୍ଚୁଆଲି ହଉଛି ମାନେ ବାଲି ଥିଲେ ୟାକୁ ବାହାର କରାଯିବ।
ହଁ, ସେଇଟା ମତେ ଆସୁନି ତ ସେଇଟା କରୁଛନ୍ତି ମିଷ୍ଟର ରଥବାବୁ। ମୋର ଆହୁରି ବାସନ ଯାକ ଅଛି, ସବୁ ମାଜିବାର ଅଛି। ତ ସେ ଭିତରେ ମୁଁ ବାସନ ମାଜିଦେବି, ତାପରେ ହବ ଡାଲି।
ବୁଝେ ତ ସାଙ୍ଗମାନେ, ଆମର ମସରୁମ୍ ପାର୍ଟି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମାନସ ଏଇ ମସରୁମ୍ ନେଇକି ଆସିଛନ୍ତି।
ଏ ମସରୁମ ଛଡ଼ାଛଡ଼ି ହଉଛି। ରୋଷେଇ ହେଲେ କ'ଣ ହବ ଦେଖାଯାଉ।
ଫୁଲକୋବି, ମଟର ଆଉ ମସରୁମ୍ ଏମିତି ସବୁ ହେଇକି ମସରୁମର ତରକାରୀ ଗୋଟେ ହବ ଆଉ।
ମାନସ ଏଇ କୋବି ଛଡ଼ାଛଡ଼ି କରୁଛନ୍ତି, ମୁଁ ମସରୁମଟା ଛଡ଼ଉଛି। ଜାଣିନି ଛୋଟ ଛଡ଼ଉଛି କି ବଡ଼ ପିସ୍ କରୁଛି।
ଦେଖନ୍ତୁ, ମୁଁ ଏଇଟା ରସୁଣର କିଛି ପାଖୁଡ଼ା ନେଇଛି, ତ ୟାକୁ ନେବି। ଆଉ ଏଠି ଲଙ୍କା ଅଛି, ଲଙ୍କା ଚାରି ପାଞ୍ଚଟା ନେଇକି ୟାକୁ ଛେଚିଦେବି। ଛେଚିଲା ପରେ ମୁଁ ଏଥିରେ କ'ଣ ପକେଇବି? ଧନିଆ ପତ୍ର ପକେଇବି। ଏମିତି ପିଆଜ ଟିକେ କାଟିକି ରଖିଛି, ଏମିତି ଛୋଟ ଛୋଟ ପିଆଜ କାଟି। ପିଆଜ ବି ପଡ଼ିବ ନା ଛତୁରେ? ଏଥିରେ ପଡ଼ିବନି, ମୁଁ ଏଇଟା କିନ୍ତୁ ଅଲଗା ରଖା ହେଇଛି।
ଏବେ ମୁଗ ଡାଲି ଯୋଉ ଫୁଟା
ସେଟା ତ ବର୍ତ୍ତମାନ ମୁଗ ଡାଲି ଫୁଟା ଚାଲିଛି। ଓକେ, ତ ଏମିତି ଟିକେ ଗୋଟା ଗରମ ମସଲା ପକେଇକି, ପିଆଜ ପକେଇକି ତାକୁ ଟିକେ ଭାଜି ଦେଉଛି। ଏପଟେ ମୁଁ ଯେଉଁ ରସୁଣ ଆଉ କ'ଣ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଯାହା ଥିଲା ତାକୁ ଟିକେ ଭଲସେ କୁଟି ଦେଇଛି ଆଉ ଏଗୁଡ଼ାକ ରଖିଛି, ପରେ ପଡ଼ିବ। ସେପଟେ ମସରୁମ୍ ରେଡ଼ି ହେଇଯାଇଛି ଆଉ ସେପଟେ ଅଛି ଆମର, ସେପଟେ ଅଛି କୋବି ଆଉ ମଟର, ଏସବୁ ବି ପଡ଼ିବ।
ପିଆଜ ହେଲା। ଇଆଡ଼େ ଏଇଟା କ'ଣ ଗୋଟେ ସ୍ପେଶିଆଲ ତରକାରୀଟେ ହଉଛି ତାହେଲେ।
ହୁଁ, ଏଇଟା ବର୍ତ୍ତମାନ ମୁଁ ପକେଇଦେବି। ମୁଁ ଆଗରୁ କହିଦେଇଛି ସେଟା କ'ଣ।
କଣ ପାଇଁ କହୁଥିଲ କି?
ଏଟା ଭଲ କରି ଛେଚା ହେଇଯାଇଛି ରସୁଣ ଆଉ କଞ୍ଚା ଲଙ୍କା ସହିତ। ଏଇଟା ହେଉଛି ଧନିଆ ପତ୍ର, ଛେଚିକି ତାକୁ ପକେଇ। ବର୍ତ୍ତମାନ ଏଇଟା ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଟମାଟୋ ଗୁଡ଼ା ସବୁ ପକେଇଦେବି, ଯାହା ଛୋଟ ଛୋଟ କରି କାଟିଛି। ଟମାଟୋଟା ପକେଇବା ଦ୍ୱାରା ଏଇଟା ଭାଜି ହେଲେ ଭଲ ଲାଗିବ। ଓକେ।
ଏଟା କଷିଗଲା ପରେ ସବୁ ମସଲା ପକେଇକି ଛତୁ ପକେଇଦେବେ, ତାପରେ ମଟର ପକେଇଦେବେ ଆଉ ଆମର ସ୍ପେଶିଆଲ ପଡ଼ୁଛି କୋବି। ତାପରେ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏବେ ପୁରା ମାନେ ସବୁ କଷା ହେଇଗଲାଣି। ତାପରେ ଏବେ ଏଇଟା ହେଉଛି ଟ୍ରିକ୍। ଏଇଟା ଯୋଉ ମାଟି ହାଣ୍ଡିରେ ହେଇଥାନ୍ତା ପରା। ଏ ଭିତରେ ଏମିତି ରସୁଣଟା ରଖିବେ, ତାପରେ
କଞ୍ଚା ପିଆଜ ଯାହା ଅଛି ସେଗୁଡ଼ା ପକା ହେଇଯିବ।
କଞ୍ଚା ପିଆଜ ପଡ଼ିବ। ଦେଖାଯାଉ କ'ଣ ଗୋଟେ ଆଜି ନୂଆ ଡିଶ୍ଟା ହେଉଛି।
ବାସ୍।
ହେଇଗଲା। ତାପରେ ପ୍ରେସରଟା ଲଗା ହବ।
ମାନେ ଆମର ବର୍ତ୍ତମାନ ଭାତ ଡାଲି ହେଇଯାଇଛି। ଡାଲିଟା ମୁଗ ଡାଲି ବଢ଼ିଆ ହେଇଛି। ମାନସ ଭାଇ, ସୁଜ୍ଞାନ ଭାଇ ରେଡ଼ି ହେଇଯାଇଛନ୍ତି। ରିପୁଲ ବର୍ତ୍ତମାନ ପରସୁଛି। ସେପଟେ ରିଭେଞ୍ଜ ମ୍ୟାଚ୍ ଚାଲିଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର। ଇଣ୍ଡିଆ ରିଭେଞ୍ଜ ନେଉଛି। ତ ମୁଁ ମସରୁମଟା ବର୍ତ୍ତମାନ ବାହାର କରିନି। ମସରୁମଟା ବାହାର କଲେ ଦେଖିବା କେମିତି କ'ଣ ହେଇଛି। ଦେଖିବା, ବର୍ତ୍ତମାନ ଖୋଲା ହେଇଛି। କ'ଣ ହେଇଛି ଦେଖିବା, ଯୋଉ ଟେଷ୍ଟ କଲେ ହିଁ ଜଣା ପଡ଼ିବ, ବାକି କିଛି ଜଣା ନାହିଁ। କେମିତି ଅଛି ମାନସ ଭାଇ, ଟେଷ୍ଟ କରିବେ। ଭଲ ହେଇଛି। ଓକେ, ତାହେଲେ ବର୍ତ୍ତମାନ ଖାଇବା ଆରମ୍ଭ ହବ।
ଆମେ ଖାଇ ପିଇକି ଆସିଲୁ ପୂଜା ଦେଖିବାକୁ।
রঙ্গবতী রে রঙ্গবতী, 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 কনকলতা, ହସି ପଦେ କହନ କଥା। হাগ লাজে লাজে লাজে, হাগ লাজে লাজে লাজে, লাজে লাজে মরি দোহাই রসিক নাগর মরে নাই কোনো, নাই কোনো ব্যথা।
ସାଙ୍ଗମାନେ, ମୋର ତ ଅଫିସ୍ କାମ ସରିଲା। ଆଜି ହେଉଛି, ଆଜିଠୁ ୱିକେଣ୍ଡ ଷ୍ଟାର୍ଟ। କିନ୍ତୁ ଏବେ ଯାଇ ଆମର ସ୍ୱାମୀ ଆସିନାହାନ୍ତି କଲେଜରୁ। ତାଙ୍କର ଆଜି କୁଆଡ଼େ ବହୁତ କାମ ଅଛି କଲେଜରେ, ତ ସିଏ ଆସିଲା ବେଳେ ଲେଟ୍ ହେବ। ଏବେ ତ ଲଙ୍ଗ୍ ୱିକେଣ୍ଡ। ତ ଆପଣମାନେ ସବୁ କ'ଣ କ'ଣ ପ୍ଲାନ୍ କରୁଛନ୍ତି ଲଙ୍ଗ୍ ୱିକେଣ୍ଡରେ, ସଟରଡେ, ସଣ୍ଡେ, ମଣ୍ଡେ? ଜଣା ନାହିଁ ଆମର କ'ଣ ହେବ। ଆମେ ତ ଭାବିଥିଲୁ କେତେ ଜାଗା ବୁଲି ପଳେଇବୁ, କିନ୍ତୁ ଫାଇନାଲି ବୋଧେ କିଛି ବି ଯାଇପାରିବୁନୁ। ଆଉ ଆମର ଗରମ ଗରମ ପିଆଜି ପଳେଇ ଆସିଛି। ପୁଟୁ ଘରେ ବନେଇ ଆଣି ଦେଇଛନ୍ତି ପିଆଜି। ମୁଁ ତ ବିସ୍କେଟ୍ ଖାଇ ଦେଇଥିଲି, ଫିର୍ ବି ଟିକେ ପିଆଜି ଖାଇଦେବା, ଗରମ ଗରମ ପିଆଜି। ପୁରା ମସ୍ତ ଟେଷ୍ଟ ଲାଗୁଛି। ଶୀତ ଦିନ ଆରମ୍ଭ ହେଇଯାଇଛି।
ବାହାରେ ବହୁତ ଥଣ୍ଡା।
ହଁ।
ଆଉ ଯେତିକି ଥଣ୍ଡା ଏଇଠି, NIT ଭିତରେ ଆଉ 3 ଡିଗ୍ରୀ କମ୍।
ହଁ, ମୁଁ ଆକ୍ଚୁଆଲି କ୍ୟାପ୍ ପିନ୍ଧିନଥିଲି, ମୁଁ ଖାଲି ସ୍ୱେଟ୍ ସାର୍ଟ ପିନ୍ଧି ଦେଇଥିଲି। ମୋତେ ସିଏ କହିଲେ, ନା ନା, ତୁ କ୍ୟାପ୍ ପିନ୍ଧିବାକୁ ପଡ଼ିବ, ବାହାରେ ବହୁତ ଥଣ୍ଡା। ତ ସେଥିପାଇଁ ମୁଁ ବି ଟିକେ କ୍ୟାପ୍ କାଢ଼ିକି ପିନ୍ଧିଦେଲି। ସୁନା ପିଲାଟା ମୁଁ। ତାପରେ ଏବେ ଯାଉଛୁ ଆମେ।
ବାହାରେ ଟିକେ ଖାଇଦେବା, କାହିଁକିନା ଲେଟ୍ ବହୁତ ହେଲାଣି।
ନା ନା, ଲେଟ୍ ହେଲାଣି, କିନ୍ତୁ ମୁଁ କହିଥିଲି ମୁଁ ବନେଇଦେବି ଖାଇବା, କିନ୍ତୁ ଆମର ପତି ଦେବ କହିଲେ ବାହାରେ ଆଜି ଖାଇବା, କାରଣ ଆଜିଠୁ ୱିକେଣ୍ଡ ଷ୍ଟାର୍ଟ ହେଉଛି।
ଆଜି ବାହାରେ ତ ଖାଇଦେବା ଆଉ।
ତ ଆମେ ଏବେ ଚାଲିବୁ ଖାଇବାକୁ, ଖାଇକି ବୁଲାବୁଲି କରିକି ପୁଣି ଆସିଛୁ। ଆଉ କ'ଣ ସ୍ପେଶିଆଲ ହେଇଛି ଆଜି ଖାଇବା, ଆପଣମାନଙ୍କୁ ବି ଦେଖେଇବୁ, ନା କ'ଣ?
ଚାଲ।
ଚାଲୋ।
ତ ସାଙ୍ଗମାନେ, ଆମେ ଆସିଛୁ ଶ୍ୟାମଦା ପାଖକୁ ଖାଇବା ପାଇଁ। ତ ଏଠି ସ୍ପେଶିଆଲ ହେଇଥିଲା ଆଜି ମେଥି ପରଟା। ତ ମେଥି ପରଟା ସାଙ୍ଗରେ ଆମେ ଖାଇଲୁ କ'ଣ? ଶିମ୍ବ ଆଳୁ ତରକାରୀ ଆଉ ଝଟ ତରକାରୀ ଆଉ ଆଳୁ ପରଟା।
ଝଟ ତରକାରୀ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଏଇଟା ନାଇଟ୍ ୱାକ୍ ଚାଲିଛି। ଆମ ସାଙ୍ଗରେ ସୁଜ୍ଞାନ ଭାଇ ଅଛନ୍ତି ଆଉ ରିପୁଲ ଅଛି। ରିପୁଲ ତ ମୁଖ୍ୟ ଅଭିନେତ୍ରୀ ଆମ ଚ୍ୟାନେଲର। ତ ଏଇଟା ଗୋଟେ ଆସିଛୁ, ଦୁର୍ଗାପୁରରେ ଗୋଟେ ଜାଗା ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଖାଇସାରିଲା ପରେ
ଏଠି ଦେଖନ୍ତୁ, ଏଇଟା ହଉଛି ରବୀନ୍ଦ୍ର ସରଣୀ ନା କ'ଣ ଏଇଟା? ଟେଗୋର ଏଭେନ୍ୟୁ, ଟେଗୋର ଏଭେନ୍ୟୁ। ଏଇଟା ଗୋଟେ ଷ୍ଟାଚୁ ଅଛି ରବୀନ୍ଦ୍ରନାଥ ଟେଗୋରଙ୍କର। ଭଲ ଜାଗା। ଆଉ ଆମେ ଖାଇସାରିଲୁଣି ବର୍ତ୍ତମାନ। କ'ଣ ଖାଇଲେ? ପରଟା, ମେଥି ପରଟା ଆଉ ଶିମ୍ବ ତରକାରୀ ଏମିତି ଖାଇସାରିଛୁ।
ଶିମ୍ବ ତରକାରୀ। ଖାଇକି ଏବେ ୱାକରେ ବାହାରୁଛୁ। ଆଉ ଟିକେ ୱାକ୍ ଚା ଟିକେ ପିଇବା, କ'ଣ ହଉଛି ଦେଖାଯାଉ।
ଚା ଟିକେ ପିଇବା।
ହଁ, ଚା ବର୍ତ୍ତମାନ ଖାଇସାରିଲା ପରେ ଆମେ ଟିକେ ଚା ପିଉଛୁ। ଏକ୍ସପେରିମେଣ୍ଟ ଗୋଟେ ଆଉ। ଓକେ, ଠିକ୍ ଅଛି ତାହେଲେ। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ସହିତ ଏମିତି ଯଦି ୱାକ୍ କରିବେ ତାହେଲେ କରନ୍ତୁ।
ଆଉ ଦୁର୍ଗାପୁରରେ ଶୀତ ପଡ଼ିଲାଣି, ଶୀତ ବସ୍ତ୍ର ସବୁ କରନ୍ତୁ, ନହେଲେ ଆପଣ ଦେହ ଖରାପ ହବ। ତେଣୁ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଶୋଇ ପଡ଼ନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। Like, share, subscribe.